ଲାଗିଥାଏ। ଦ୍ୱିତୀୟ ଆବେଗଟି କ'ଣ ଅଟେ? ଦ୍ୱିତୀୟ ଆବେଗର ଉପାଦାନଟି ହେଲା ଭଗ୍ନ ସ୍ୱାସ୍ଥ୍ୟ, ଅର୍ଥାତ୍ ପୁଅର୍ ହେଲ୍ଥ। ତ ଭଗ୍ନ ସ୍ୱାସ୍ଥ୍ୟ କ'ଣ ଅଟେ? ସାଧାରଣତଃ ଭଗ୍ନ ସ୍ୱାସ୍ଥ୍ୟ ଶିଶୁର ଆବେଗ ଗୁଡ଼ିକୁ ବଢ଼ାଇ ଦେବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଭଗ୍ନ ସ୍ୱାସ୍ଥ୍ୟ କ'ଣ କରିଥାଏ ନା ଶିଶୁର ଆବେଗ ଗୁଡ଼ିକୁ ବଢ଼ାଇ ଦେବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ ବର୍ତ୍ତମାନ ଦେଖିବା, ଶିଶୁ ସର୍ବଦା ରୋଗଗ୍ରସ୍ତ ହୋଇଥିବ ଓ ଅନେକ ଦିନ ହେଲା ପୀଡ଼ିତ ଥିବ, ତେବେ ନିଶ୍ଚିତ ଆବେଗ ଗୁଡ଼ିକର ଉନ୍ନତି ହୋଇପାରିବ। ତ ଉଦାହରଣ ସ୍ୱରୂପ ଏଠାରେ ଆମେ କ'ଣ ଦେଖୁଛେ ନା ଶିଶୁ ସର୍ବଦା ରୋଗଗ୍ରସ୍ତ ହୋଇଥିବ ବା ଅନେକ ଦିନ ହେଲା ପୀଡ଼ିତ ଥିବ, ତେବେ ନିଶ୍ଚୟ ଆବେଗ ଗୁଡ଼ିକର ଉନ୍ନତ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଏଜୁକେସନ୍ ଇଲେକ୍ଟିଭ୍ 2। ଏହା ଉଭୟ +3 ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ଆଜିର ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, ଆବେଗିକ ବିକାଶ କ'ଣ, ଏହାର ଉପାଦାନ ଗୁଡ଼ିକ ଆଲୋଚନା କର। What is emotional development? Discuss its factors. ତ ଆବେଗିକ ବିକାଶ କହିଲେ କ'ଣ ବୁଝ, ଏହାର ଉପାଦାନ ଗୁଡ଼ିକ କ'ଣ ଆଲୋଚନା କର। What is emotional development? Discuss its factors. ଆବେଗିକ ବିକାଶ ବୃଦ୍ଧି ଓ ବିକାଶରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଆବେଗିକ ବିକାଶ କ'ଣ କରିଥାଏ? ବୃଦ୍ଧି ଏବଂ ବିକାଶରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦୁଇଟି ବିଷୟରେ ଏହାର ମୁଖ୍ୟ ଭୂମିକା ରହିଥାଏ। ପ୍ରଥମଟି ହେଲା ବୃଦ୍ଧି, ଦ୍ୱିତୀୟଟି ହେଲା ବିକାଶ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ଆବେଗିକ ବିକାଶ ଏକ ସକ୍ରିୟ ଅଂଶଗ୍ରହଣ କରିଥାଏ। ତ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ଆବେଗିକ ବିକାଶ ଏକ ସକ୍ରିୟ କ'ଣ କରିଥାଏ ନା ଅଂଶଗ୍ରହଣ କରିଥାଏ। ଆବେଗିକ କହିଲେ ଆମେ ସାଧାରଣତଃ ସ୍ନେହ, ରାଗ, କ୍ରୋଧ, ଭୟ ଇତ୍ୟାଦିକୁ ବୁଝିଥାଉ। ତ ଆବେଗିକ କହିଲେ ଆମେ କେଉଁ କେଉଁ ବିଷୟକୁ ବୁଝିଥାଉ? ପ୍ରଥମ ରହିଲା ସ୍ନେହ, ରାଗ, କ୍ରୋଧ, ଭୟ ଇତ୍ୟାଦିକୁ ଆମେ ବୁଝିଥାଉ। କେବଳ ଯେ ଶାରୀରିକ ଆବେଗିକ ବିକାଶ ସହିତ ସମ୍ବନ୍ଧ ରଖିଥାଏ ତାହା ନୁହେଁ, ଆବେଗ ମଧ୍ୟ ସାମାଜିକ, ନୈତିକ ଓ ମାନସିକ ବିକାଶକୁ ଆକ୍ଷେପ କରିଥାଏ। ତ କେବଳ ଶାରୀରିକ ଆବେଗିକ ବିକାଶ ସହିତ ଏହା ସମ୍ବନ୍ଧ ରଖିଥାଏ ତାହା ନୁହେଁ, ଆବେଗ ମଧ୍ୟ ସାମାଜିକ, ନୈତିକ ଓ ମାନସିକ ବିକାଶକୁ ମଧ୍ୟ ଆକ୍ଷେପ କରିଥାଏ। ଏହି ଆବେଗ କଥା ଚିନ୍ତା କଲେ ମୁଣ୍ଡ ଭିତରେ ଅନେକ ପ୍ରକାରର ପ୍ରଶ୍ନ ଉଙ୍କି ମାରିଥାଏ। ତ ଏହି ଆବେଗ ସମ୍ବନ୍ଧରେ ଯଦି ଆମେମାନେ ଚିନ୍ତା କରିବା, ତାହେଲେ ମନ ଭିତରେ ଅନେକ ପ୍ରକାରର ପ୍ରଶ୍ନଟି ଉଙ୍କି ମାରିଥାଏ। ଆବେଗ ଗୁଡ଼ିକ କ'ଣ, ତାହାର ଉତ୍ପତ୍ତି କେଉଁଠାରୁ, ସେଗୁଡ଼ିକର କିପରି ବିକାଶ ହୁଏ, ଏହିସବୁ ପ୍ରଶ୍ନ ଉତ୍ତର ପାଇବାକୁ ହେଲେ ଆମକୁ ପ୍ରଥମେ ଆବେଗ କ'ଣ ବୁଝିବାକୁ ପଡ଼ିବ। ତ ଆବେଗ ଗୁଡ଼ିକ କ'ଣ ଅଟେ, ତାହାର ଉତ୍ପତ୍ତି କିଭଳି ଭାବରେ ଘଟିଥିଲା, ସେଗୁଡ଼ିକର କିପରି ବିକାଶ ଘଟିଥିଲା, ଏହି ସମସ୍ତ ପ୍ରଶ୍ନ ଆମମାନଙ୍କର ମନ ମଧ୍ୟରେ ଉଙ୍କି ମାରିଥାଏ। ତ ଏହାର ଉତ୍ତର ପାଇବାକୁ ହେଲେ ଆମକୁ ପ୍ରଥମେ ଆବେଗ କ'ଣ ବୁଝିବାକୁ ପଡ଼ିଥାଏ। ତ ଆବେଗକୁ ଇଂରାଜୀରେ କ'ଣ କହିଥାଏ? ଇମୋସନାଲ, ଇଂରାଜୀରେ ଇମୋସନାଲ ବୋଲି କୁହାଯାଇଥାଏ। ତ ଇଂରାଜୀରେ ଆବେଗକୁ ଆମେ କ'ଣ ବୋଲି କହିଥାଉ? ଇମୋସନ୍ ବୋଲି କହିଥାଉ। ଏହି ଇମୋସନ୍ର ଅର୍ଥ ଲାଟିନ୍ ଶବ୍ଦର ଇମୋଭରରୁ ଆସିଅଛି। ତ ଏହି ଇମୋସନ୍ର ଶବ୍ଦଟି ଲାଟିନ୍ ଶବ୍ଦ ଅଟେ, ଯାହାକି ଇମୋଭରରୁ ଆସିଅଛି। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି 1 ମାର୍କ ପ୍ରଶ୍ନରେ ପଡ଼ିବାର ସମ୍ଭାବନା ରହିଥାଏ। ତ ପ୍ରଶ୍ନ କିଭଳି ଭାବରେ ଆସିବ? ଇମୋସନ୍ର ଅର୍ଥଟି କ'ଣ ଅଟେ? ତ ଇମୋସନ୍ର ଅର୍ଥଟି ଲାଟିନ୍ ଶବ୍ଦରେ ହେଉଛି ଇମୋଭର, ଯାହାର ଅର୍ଥ ହେଉଛି to stir up, to agitate or to excite. ଏହାକୁ ଓଡ଼ିଆ ଭାଷାରେ କୁହାଯାଏ ଉତ୍ତେଜିତ କରିବା। ତ ଏହାର ଓଡ଼ିଆ ଭାଷାଟି କ'ଣ ଅଟେ? ଉତ୍ତେଜିତ କରିବା ଅଟେ। ତେଣୁ ଉଡ଼ୱର୍ଥ କହିଲେ କୌଣସି ବସ୍ତୁ ବା ବ୍ୟକ୍ତିର ଉତ୍ତେଜନାକୁ ଆବେଗ କୁହାଯାଏ। ତ ଉଡ଼ୱର୍ଥଙ୍କ ମତରେ ଆବେଗ କହିଲେ ଆମେ କ'ଣ ବୁଝୁ ନା କୌଣସି ବସ୍ତୁ ବା ବ୍ୟକ୍ତିର ଉତ୍ତେଜନାକୁ ଆବେଗ ବୋଲି କୁହାଯାଇଥାଏ। Emotion is a mood or stirred up state of an organism.
ଇଂରାଜୀରେ ଏହାକୁ କ'ଣ କୁହାଯାଇଥାଏ? Emotion is a mood or stirred up state of an organism. ସେହିପରି କ୍ରୋ ଆଣ୍ଡ କ୍ରୋ କହିଥିଲେ। ତ କ୍ରୋ ଆଣ୍ଡ କ୍ରୋଙ୍କ ମତ କ'ଣ ଅଟେ? An emotion is an affective experience that accompanies generalized inner adjustment and mental and psychological stirred up states in the individual and that shows itself in his or her behavior. ଏହା ହେଉଛି କ୍ରୋ ଏବଂ କ୍ରୋଙ୍କର ମତ ଅଟେ। କାହା ସମ୍ବନ୍ଧରେ ନା ଆବେଗ ସମ୍ବନ୍ଧରେ। ଶିଶୁର ଆବେଗିକ ବିକାଶର ଉପାଦାନ ମାନ ବର୍ତ୍ତମାନ ଦେଖିବା। ତ ଶିଶୁର ଆବେଗିକ ବିକାଶ କେତେକ ନିର୍ଦ୍ଦିଷ୍ଟ ଉପାଦାନ ଉପରେ ସାଧାରଣତଃ ନିର୍ଭର କରିଥାଏ। ତ ଆବେଗିକ ବିକାଶର ଉପାଦାନ ଗୁଡ଼ିକ କ'ଣ କ'ଣ ଅଟେ? ତ ଶିଶୁ ସମ୍ବନ୍ଧରେ ଏଠାରେ କୁହାଯାଇଛି ନା, ଶିଶୁର ଆବେଗିକ ବିକାଶ କେତେକ ନିର୍ଦ୍ଦିଷ୍ଟ ଉପାଦାନ ଉପରେ କ'ଣ କରିଥାଏ ନା ସାଧାରଣତଃ ଭାବରେ ନିର୍ଭର କରିଥାଏ। ପ୍ରଥମଟି ହେଲା କ୍ଳାନ୍ତ, ଫେଟିଗ୍ୟୁ। ଯେତେବେଳେ ଶିଶୁ କ୍ଳାନ୍ତ ହୋଇପଡ଼ିଥାଏ, ସେତେବେଳେ ତାହାର ଆବେଗ ଗୁଡ଼ିକ ପରିପ୍ରକାଶ ହୋଇଥାଏ। ତ ଯେଉଁ ସମୟରେ ଶିଶୁଟି କ୍ଳାନ୍ତ ହୋଇପଡ଼ିଥାଏ, ସେତେବେଳେ ତାହାର ଆବେଗ ଗୁଡ଼ିକ କ'ଣ ହୋଇଥାଏ ନା ପରିପ୍ରକାଶ ଘଟିଥାଏ। ମାତ୍ର ତାହାକୁ ଯେତେବେଳେ ବିଶ୍ରାମ ଦିଆଯାଏ, ସେହି ସମୟଠାରୁ ତାର ଜାତ ହୋଇଥିବା ଆବେଗ ଗୁଡ଼ିକ ଆପେ ଆପେ ଦୂରୀଭୂତ ହୋଇଯାଇଥାଏ। ତ ଯେଉଁ ସମୟରେ ଶିଶୁଟି ବିଶ୍ରାମ ନେଇଥାଏ, ସେହି ସମୟଠାରୁ ତା ମଧ୍ୟରେ ଜାତ ହୋଇଥିବା ଆବେଗ ଗୁଡ଼ିକ କ'ଣ ହୋଇଥାଏ ନା ଧୀରେ ଧୀରେ ଦୂରୀଭୂତ ହେବାକୁ ଲାଗିଥାଏ। ଦ୍ୱିତୀୟ ଆବେଗଟି କ'ଣ ଅଟେ? ଦ୍ୱିତୀୟ ଆବେଗର ଉପାଦାନଟି ହେଲା ଭଗ୍ନ ସ୍ୱାସ୍ଥ୍ୟ, ଅର୍ଥାତ୍ ପୁଅର୍ ହେଲ୍ଥ। ତ ଭଗ୍ନ ସ୍ୱାସ୍ଥ୍ୟ କ'ଣ ଅଟେ? ସାଧାରଣତଃ ଭଗ୍ନ ସ୍ୱାସ୍ଥ୍ୟ ଶିଶୁର ଆବେଗ ଗୁଡ଼ିକୁ ବଢ଼ାଇ ଦେବାରେ ସାହାଯ୍ୟ କରିଥାଏ। ସାଧାରଣତଃ ଭଗ୍ନ ସ୍ୱାସ୍ଥ୍ୟ କ'ଣ କରିଥାଏ ନା ଶିଶୁର ଆବେଗ ଗୁଡ଼ିକୁ ବଢ଼ାଇ ଦେବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ ବର୍ତ୍ତମାନ ଦେଖିବା, ଶିଶୁ ସର୍ବଦା ରୋଗଗ୍ରସ୍ତ ହୋଇଥିବ ଓ ଅନେକ ଦିନ ହେଲା ପୀଡ଼ିତ ଥିବ, ତେବେ ନିଶ୍ଚିତ ଆବେଗ ଗୁଡ଼ିକର ଉନ୍ନତି ହୋଇପାରିବ। ତ ଉଦାହରଣ ସ୍ୱରୂପ ଏଠାରେ ଆମେ କ'ଣ ଦେଖୁଛେ ନା ଶିଶୁ ସର୍ବଦା ରୋଗଗ୍ରସ୍ତ ହୋଇଥିବ ବା ଅନେକ ଦିନ ହେଲା ପୀଡ଼ିତ ଥିବ, ତେବେ ନିଶ୍ଚୟ ଆବେଗ ଗୁଡ଼ିକର ଉନ୍ନତ ଘଟିପାରିବ। ତୃତୀୟଟି ହେଲା ଦିନର ସମୟ, ଟାଇମ୍ ଅଫ୍ ଡେ। ଶିଶୁର ଯେଉଁ ସମୟରେ ଯାହା କରିବା କଥା ତାହା ଯଦି ବାଧାପ୍ରାପ୍ତ ହୁଏ, ତେବେ ଆବେଗର ବିକାଶ ନିଶ୍ଚୟ ହେବ। ତ ଆବେଗର ବିକାଶ ହେବାର ଅନ୍ୟ ଏକ କାରଣଟି କ'ଣ ଅଟେ ନା ଶିଶୁର ଯେଉଁ ସମୟରେ ଯାହା କରିବା କଥା ତାହା ଯଦି ବାଧାପ୍ରାପ୍ତ ହୋଇଥାଏ, ତାହେଲେ ଆବେଗର ବିକାଶ ନିଶ୍ଚୟ ଘଟିଥାଏ। ଉଦାହରଣ ସ୍ୱରୂପ, ଯେଉଁ ସମୟରେ ଶିଶୁ ଖାଦ୍ୟ ଖାଇବା କଥା ତାହା ଯଦି ବ୍ୟତିକ୍ରମ ଦେଖାଦେଏ, ତେବେ ଶିଶୁ ନିଶ୍ଚିତ ଭାବରେ ଆବେଗ ଆଶ୍ରୟ ନେବ ଏବଂ ତାହାର କ୍ରୋଧାତ୍ମକ ବ୍ୟବହାର ଉତ୍ପତ୍ତି ହେବ। ତ ଏଠାରେ ଆମେ ଉଦାହରଣ ସ୍ୱରୂପ କ'ଣ ଦେଖିଲେ ନା ଯେଉଁ ସମୟରେ ଶିଶୁ ଖାଦ୍ୟ ପାଇବାର କଥା ତାହା ଯଦି ବ୍ୟତିକ୍ରମ ଦେଖାଦିଏ, ତେବେ ଶିଶୁ ନିଶ୍ଚିତ ଭାବରେ ଆବେଗର ଆଶ୍ରୟ ନେବ ଏବଂ ତାହାର କ୍ରୋଧାତ୍ମକ ବ୍ୟବହାର କ'ଣ ହେବ ନା ଧୀରେ ଧୀରେ ଉତ୍ପତ୍ତି ହେବ। ଚତୁର୍ଥ ବିଷୟଟି ହେଲା ଜନ୍ମକ୍ରମ, ଅର୍ଡ଼ର ଅଫ୍ ବାର୍ଥ। ପ୍ରଥମେ ଜନ୍ମଗ୍ରହଣ କରୁଥିବା ଶିଶୁ ଯାହା ଆବେଗମାନ ପ୍ରକାଶ ପାଇଥାଏ, ତାହା ଦ୍ୱିତୀୟ ଶିଶୁ ନିକଟରେ ଅଳ୍ପ ପରିମାଣରେ ପରିଲକ୍ଷିତ ହୋଇଥାଏ। ତ ଜନ୍ମକ୍ରମର ବିଷୟଟି ଏଠାରେ ଆମେ କ'ଣ ଦେଖୁଛେ ଶିଶୁଟିର ନା ପ୍ରଥମେ ଜନ୍ମଗ୍ରହଣ କରିଥିବା ଶିଶୁ ଯାହା ଆବେଗମାନ ପ୍ରକାଶ କରିଥାଏ, ତାହା ଦ୍ୱିତୀୟ ଶିଶୁ ନିକଟରେ ଅଳ୍ପ ପରିମାଣରେ ଦେଖିବାକୁ ଆମେ ପାଇଥାଉ। ପ୍ରଥମ ଓ ଶେଷ ଶିଶୁ ମଧ୍ୟରେ ଏହି ଆବେଗ ବହୁ ପ୍ରଭେଦ ପରିଲକ୍ଷିତ ହୋଇଥାଏ। ପ୍ରଥମ ଶିଶୁ ଏବଂ ଶେଷ ଶିଶୁ ମଧ୍ୟରେ ଏହି ଆବେଗର ବହୁ ମାତ୍ରାରେ ପ୍ରଭେଦ ଦେଖିବାକୁ ଆମମାନେ ପାଇଥାଉ। ପଞ୍ଚମ ବିଷୟଟି ହେଉଛି ପିତାମାତାଙ୍କର ଦୃଷ୍ଟି, ପ୍ୟାରେଣ୍ଟାଲ ଆଟିଟ୍ୟୁଡ଼। ତ ପିତାମାତାଙ୍କର ଦୃଷ୍ଟିଟି କ'ଣ ଅଟେ? ପିତାମାତାଙ୍କର ଦୃଷ୍ଟିଭଙ୍ଗୀ ଆବେଗକୁ ଅପେକ୍ଷା କରିଥାଏ। ତ ଏଠାରେ ଆମେ କ'ଣ ଦେଖୁଛେ ନା ପିତାମାତାଙ୍କର ଦୃଷ୍ଟିଭଙ୍ଗୀ ଆବେଗକୁ କ'ଣ କରିଥାଏ ନା ଆକ୍ଷେପ କରିଥାଏ। ତ ପିତା ମାତାଙ୍କର ଦୃଷ୍ଟି ବା ପ୍ୟାରେଣ୍ଟାଲ ଆଟିଟ୍ୟୁଡ଼ଟି କ'ଣ ଅଟେ? ପିତାମାତାଙ୍କର ଦୃଷ୍ଟିଭଙ୍ଗୀ ଆବେଗକୁ କ'ଣ କରିଥାଏ ନା ଆକ୍ଷେପ କରିଥାଏ। ଯେଉଁ ପିଲାମାନେ ବହୁ କର୍ତ୍ତୃତ୍ୱ ମଧ୍ୟରେ ରହିଥାନ୍ତି, ସେମାନଙ୍କର ସାଧାରଣତଃ ଆବେଗିକ ବିଶୃଙ୍ଖଳା ଦେଖାଦେଇଥାଏ। ତ ପିତାମାତାଙ୍କର ଦୃଷ୍ଟିଭଙ୍ଗୀ ଆବେଗକୁ କ'ଣ କରିଥାଏ ନା ଆକ୍ଷେପ କରିଥାଏ। ଯେଉଁ ପିଲାମାନେ ବହୁ କର୍ତ୍ତୃତ୍ୱ ମଧ୍ୟରେ ରହିଥାନ୍ତି, ସେମାନଙ୍କର ସାଧାରଣତଃ ଆବେଗିକ ବିଶୃଙ୍ଖଳା ଦେଖାଦେଇଥାଏ। ତେଣୁ ଏଥିପାଇଁ ପିତାମାତା ହିଁ କେବଳ ଦାୟୀ ଅଟନ୍ତି। ତ ଏହି ସମସ୍ତ କ୍ରିୟାକଳାପ ନିମନ୍ତେ କେବଳ ପିତାମାତା ହିଁ ଦାୟୀ ଅଟନ୍ତି। ବର୍ତ୍ତମାନ ଦେଖିବା ଧୀଶକ୍ତି, ଇଣ୍ଟେଲିଜେନ୍ସ। ଯେଉଁ ଶିଶୁମାନଙ୍କର ଅତ୍ୟଧିକ ଧୀଶକ୍ତି, ସେମାନଙ୍କର ନିକଟରେ କମ୍ ପରିମାଣରେ ଆବେଗର ଲକ୍ଷଣମାନ ଦେଖାଦେଇଥାଏ। ତ ଯେଉଁ ଶିଶୁମାନଙ୍କର ଅତ୍ୟଧିକ ଧୀଶକ୍ତି ରହିଥାଏ, ସେମାନଙ୍କ ନିକଟରେ କମ୍ ପରିମାଣରେ ଆବେଗର ଲକ୍ଷଣମାନ ଦେଖାଦେଇଥାଏ। ମାତ୍ର କମ୍ ଧୀଶକ୍ତି ଥିବା ଶିଶୁମାନଙ୍କର ଅତ୍ୟଧିକ ପରିମାଣରେ ଆବେଗର ଉତ୍ପତ୍ତି ହୋଇଥାଏ। ମାତ୍ର ଯେଉଁ ଶିଶୁମାନଙ୍କ ମଧ୍ୟରେ ଧୀଶକ୍ତିଟି କମ୍ ରହିଥାଏ, ମାତ୍ର କମ୍ ଧୀଶକ୍ତି ଥିବା ଶିଶୁମାନଙ୍କର ଅତ୍ୟଧିକ ପରିମାଣରେ କ'ଣ ହୋଇଥାଏ ନା ଆବେଗର ଉତ୍ପତ୍ତି ଘଟିଥାଏ। ଏହାର କାରଣ ହେଉଛି ଉଚ୍ଚ ଧୀଶକ୍ତିମାନ ଶିଶୁମାନେ ସାଧାରଣତଃ ପରିବେଶ ସହିତ ଖାପ ଖୁଆଇ କଥାବାର୍ତ୍ତା ଓ ଭଙ୍ଗାଭଙ୍ଗି କରିଥାନ୍ତି। ତ ଏହାର କାରଣଟି କ'ଣ ଅଟେ ନା ଏହାର କାରଣଟି ହେଲା ସାଧାରଣତଃ ପରିବେଶ ସହିତ ଖାପ ଖୁଆଇ କଥାବାର୍ତ୍ତା ଓ ଭାବଭଙ୍ଗୀ ସେମାନେ କରିଥାନ୍ତି। ମାତ୍ର ଅପରପକ୍ଷରେ ସେମାନଙ୍କ ଦ୍ୱାରା ଏହା ସମ୍ଭବ ହୁଏ ନାହିଁ। ତ ଅପରପକ୍ଷରେ ସେମାନଙ୍କ ଦ୍ୱାରା ଏହା କ'ଣ ହୋଇନଥାଏ? ସମ୍ଭବପର ହୋଇନଥାଏ। ସପ୍ତମ ବିଷୟଟି ହେଲା ପରିବେଶ, ଏନଭାୟରମେଣ୍ଟ। ତ ଏନଭାୟରମେଣ୍ଟ କହିଲେ ଆମେ କ'ଣ ବୁଝୁ ନା ଆବେଗ ସମ୍ପୂର୍ଣ୍ଣ ରୂପେ ଶିଶୁର ସାମାଜିକ ପରିବେଶ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ତ ଆବେଗ ସମ୍ପୂର୍ଣ୍ଣ ରୂପରେ ଶିଶୁର ସାମାଜିକ ପରିବେଶ ସହିତ ଅଙ୍ଗାଅଙ୍ଗୀ ଭାବରେ କ'ଣ ହୋଇଥାଏ ନା ଜଡ଼ିତ ହୋଇଥାଏ। ଉଦାହରଣ ସ୍ୱରୂପ, ଯେଉଁ ଶିଶୁମାନେ ଖରାପ ପରିବେଶରୁ ଆସିଥାନ୍ତି, ସେମାନେ ସାଧାରଣତଃ ବହୁ ରାଗି, କ୍ରୋଧୀ ତଥା ବିଶୃଙ୍ଖଳା ହୋଇଥାନ୍ତି। ତ ଉଦାହରଣ ସ୍ୱରୂପ ଆମମାନେ କ'ଣ ଦେଖିଲେ, କେଉଁ ପରିବେଶରେ କେଉଁ ପ୍ରକାର ଶିଶୁମାନେ ରହିଥାନ୍ତି ନା ପ୍ରଥମ ରହିଲା, ଯେଉଁ ଶିଶୁମାନେ ଖରାପ ପରିବେଶରୁ ଆସିଥାନ୍ତି, ସେମାନେ ସାଧାରଣତଃ ବହୁ ରାଗି, କ୍ରୋଧୀ ତଥା ବିଶୃଙ୍ଖଳ ହୋଇଥାନ୍ତି। ମାତ୍ର ଅପରପକ୍ଷରେ ଯେଉଁମାନେ ଉତ୍ତମ ପରିବେଶରୁ ଆସିଥାନ୍ତି, ସେମାନଙ୍କର ଆବେଗ ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରଣାଧୀନ ହୋଇଥାଏ। ତ ଅପରପକ୍ଷରେ ଉତ୍ତମ ପରିବେଶରୁ ଆସୁଥିବା ଶିଶୁମାନଙ୍କ ମଧ୍ୟରେ ଏହି ସମସ୍ତ ପ୍ରକାରର ଲକ୍ଷଣ ଦେଖିବାକୁ ଆମେ ପାଇନଥାଉ। ଅଷ୍ଟମ ବିଷୟଟି ହେଉଛି ବିଦ୍ୟାଳୟ ବାତାବରଣ ଏବଂ ଶିକ୍ଷକ, ସ୍କୁଲ ଆଟମୋସ୍ଫିୟର ଆଣ୍ଡ ଟିଚର। ତ ବିଦ୍ୟାଳୟର ବାତାବରଣଟି କ'ଣ ଅଟେ ବର୍ତ୍ତମାନ ଦେଖିବା। ଶିଶୁମାନଙ୍କର ଆବେଗିକ ବିକାଶରେ ବିଦ୍ୟାଳୟ ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶିଶୁମାନଙ୍କର ଆବେଗିକ ବିକାଶରେ ବିଦ୍ୟାଳୟ ଜୀବନ ଏକ କ'ଣ କରିଥାଏ ନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏକ ସୁସ୍ଥ ବିଦ୍ୟାଳୟ ପରିବେଶ ଶିଶୁର ମନ ଏକ ସୁସ୍ଥ ଆବେଗିକ ବିକାଶର ଉନ୍ନତି ଘଟାଇଥାଏ। ତ ଏକ ସୁସ୍ଥ ବିଦ୍ୟାଳୟର ପରିବେଶ କ'ଣ କରିଥାଏ ନା ଶିଶୁର ମନରେ ଏକ ସୁସ୍ଥ ଆବେଗିକ ବିକାଶ ଘଟାଇବାରେ ସାହାଯ୍ୟ କରିଥାଏ। ସବୁ ଦୃଷ୍ଟିକୋଣରୁ ବିଚାର କଲେ ଦେଖାଯାଇଥାଏ ଯେ ସବୁ ଦୃଷ୍ଟିକୋଣକୁ ବିଚାର କଲେ ଦେଖାଯାଇଥାଏ ଯେ ଶିଶୁର ସର୍ବାଙ୍ଗୀନ ବିକାଶ ସହିତ ଆବେଗିକ ବିକାଶ ନିମନ୍ତେ ବିଦ୍ୟାଳୟର ପରିବେଶ ଓ ଶିକ୍ଷକ ହିଁ କେବଳ ଦାୟୀ ଅଟନ୍ତି। ତ ସବୁ ଦୃଷ୍ଟିକୋଣରୁ ଆମମାନେ ବିଚାର କଲେ କ'ଣ ଦେଖିବାକୁ ପାଇଥାଉ ନା ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ଉନ୍ନତି ନିମନ୍ତେ, ଆବେଗିକ ବିକାଶ ନିମନ୍ତେ ବିଦ୍ୟାଳୟର ପରିବେଶ ଓ ଶିକ୍ଷକ ହିଁ କେବଳ ଦାୟୀ ରହିଥାନ୍ତି। ଉଦାହରଣ ସ୍ୱରୂପ, ଶାରୀରିକ ସୁବିଧାମାନ ବିଦ୍ୟାଳୟରେ ଯୋଗାଇ ଦେବା, ଶିକ୍ଷା ଦେବା ପ୍ରଣାଳୀ ସହ ପାଠ୍ୟକ୍ରମ ଆୟୋଜନ, ଶିଶୁର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକଙ୍କର ସହିତ ସୁସମ୍ପର୍କ ଏବଂ ଶିକ୍ଷକମାନଙ୍କର ଶିଶୁ ପ୍ରତି ଦୃଷ୍ଟିଭଙ୍ଗୀ, ନିଜର ଆବେଗିକ ବିକାଶ ସମ୍ବନ୍ଧରେ ସ୍ୱ ଉଦାହରଣ ଇତ୍ୟାଦି ଶିଶୁର ଆବେଗିକ ଅପେକ୍ଷା କରିଥାଏ। ତ ଏହି ସମସ୍ତ ଉଦାହରଣଟି କ'ଣ ଅଟେ ନା ଶିଶୁର ଆବେଗକୁ ଆକ୍ଷେପ କରିଥାଏ।